କାହିଁକି କେଜାଣି ମୋତେ ବହୁତ ନର୍ଭସ୍ ଲାଗୁଛି।
ସବୁ କାମ ତ ସରିଯାଇଛି, ବାକି ରହିଲା ଝିଅ ବେଦୀରେ ବସିକି ବାହା ହେବ। ଏଥିରେ ନର୍ଭସ୍ ହେବାର କ'ଣ ଅଛି ଅପା?
ଗତ ଥର ଦୁର୍ଘଟଣା ମୋ ମନରୁ ଯାଇନି। କେମିତି ବି ଭଲରେ ଭଲରେ ବାହାଘରଟା ହେଇଯାଉ।
ତମେ ଜମା ବ୍ୟସ୍ତ ହୁଅନି ଅପା, ଯାହା ହେବ ସବୁ ଠିକ୍ ହିଁ ହେବ। ତମେ ରୁହ, ମୁଁ 2 କପ୍ କଫି ନେଇକି ଆସୁଛି।
ନାଇଁ, ଥାଉ।
ମୁଁ ଟିକେ ପିଇବି, ତମେ ଟିକେ ପିଇବ।
ଦି ଫେରିଲେଣି?
ନା।
ବିଶାଖା ଘରେ ନାହିଁ, କୁଆଡ଼େ ଯାଇଛି? ଏ ଝିଅକୁ ପାରି ହବନି। ଏ ସମୟରେ କିଏ କ'ଣ ବାହାରକୁ ଯାଏ? ଇଏ ମୋ କଥା ଶୁଣିବନି, ଖାଲି ମୋତେ ଟେନସନ୍ ଦେଇ ଦେଇ ମାରିବ।
ବିଶାଖା ଦେଇ ବୋଧେ ମିଲିକୁ ନେଇ ବାହାରକୁ ଯାଇଛନ୍ତି।
ମିଲିକୁ ନେଇ?
ହଁ, କୁଆଡ଼େ ଯାଇଛନ୍ତି ଜାଣିନି, କିନ୍ତୁ ସେ ମିଲିକୁ ନେଇ ଯାଇଛନ୍ତି। ଆପଣ ତ ଏବେ ବ୍ୟସ୍ତ ହେଉଛନ୍ତି, କିନ୍ତୁ ରିଷି ବହୁତ ସମୟ ହେଲା ବ୍ୟସ୍ତ ହେଉଛନ୍ତି।
What? What rubbish! ମୁଁ କାହିଁ ବ୍ୟସ୍ତ ହେବି?
Cool down, cool down baby. ଏମିତି ଛୋଟ ଛୋଟ କଥାରେ ରିଆକ୍ଟ କରିବା ଛାଡ଼। ବାହାରକୁ ଯାହା ଦେଖାଯାଉଛି, ରିଷି ଆଉ ମିଲି ଭିତରେ ସେମିତି କିଛି ବି ରିଲେସନ୍ ନାହିଁ। ତାଙ୍କ ଭିତରେ ବହୁତ ସମସ୍ୟା ଅଛି, ଆଉ ମିଲି ଏଠିକି ଫେରିବା ପରେ ସେ ସମସ୍ୟା ବଢ଼ିଛି। ତେଣୁ ନିଜ ବଡ଼ ଲକ୍ଷ୍ୟ ଉପରେ ନଜର ରଖ।
ମୁଁ ସେଠୁ ନଜର ହଟେଇନି ଆଣ୍ଟି।
ଦିଦି, ମୁଁ ତୁମକୁ ତମ ପସନ୍ଦର ଗିଫ୍ଟ ଦିନେ ନା ଦିନେ ଦେବି, ଯାହା ତମେ ଚାହିଁବ।
ମୋ ପସନ୍ଦର ଗିଫ୍ଟ ଦେବାକୁ ହେଲେ ତତେ ବ୍ୟାଙ୍କ ଡକେତ କରିବାକୁ ପଡ଼ିବ।
ନା, ମୁଁ ମୋ ରୋଜଗାରରୁ ଦେବି।
ତୁ କୁହୁଡ଼ିରେ ପହଁରିବା ଛାଡ଼ ମିଲି। ତୁ କ'ଣ କାମ କରିବୁ ଯେ ମୋତେ ରୋଜଗାର କରିକି ଦେବୁ? ତୁ ତ ସ୍କୁଲ ପାଠ ବି ସାରିନୁ, ତୋତେ କିଏ କାମ ମିଳିବ ଯେ ତୁ ରୋଜଗାର କରିବୁ? ମୋ କଥା ଶୁଣ, ତୁ ଯଦି ରୋଜଗାର କରି ଆମ ଘରେ ଗୋଟେ ରେସ୍ପେକ୍ଟେବଲ୍ ପୋଜିସନ୍ ଆଶା କରିଥାଉ, ତାହେଲେ ସେଇଟା ତୁ ତୋ ମନରୁ ବାହାର କରିଦେ। ପ୍ରଥମ କଥା ହେଲା, ତୋତେ ସେମିତି କିଛି ସୁଯୋଗ ମିଳିବନି। ଯଦି ବା ମିଳିଲା, ତାହେଲେ ରଥ ପରିବାରର ଅନୁମତି ମିଳିବନି। ଯଦି ରଥ ପରିବାର ଅନୁମତି ମିଳିଲା, ତାହେଲେ ସେଇଟା ତୋ ପାଇଁ ସବୁଠୁ ବଡ଼ ଜଞ୍ଜାଳ ହେଇଯିବ। ମୁଁ ବୁଝିପାରୁଛି ମିଲି, ମୋ କଥା ତୋତେ ଖରାପ ଲାଗିଥିବ, ବଟ୍ ମୁଁ ଷ୍ଟ୍ରେଟ୍ କହେ, ବାସ୍ କହିଦେଲି।
Vishakha, please pick up your phone.
Hello.
ମୁଁ ବାହାରି ସାରିଲିଣି, ମୋତେ ସେଠି ପହଞ୍ଚିବାକୁ 2 ମିନିଟ୍ ଲାଗିବ।
ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି।
ମୋତେ ସେଠି ଅପେକ୍ଷା କରାଇବନି ତ?
Don't worry, ରଖୁଛି, ବାଏ ବାଏ ବାଏ। ରୋହନ 2 ମିନିଟ୍ ଭିତରେ ଆସି ପହଞ୍ଚିଯିବେ, ବଟ୍ ତମମାନେ
ଦି, ତୁ ଯା ହେରି, ଆମେ ଟ୍ୟାକ୍ସି ନେଇକି ପଳେଇବୁ।
କିଛି ପ୍ରୋବ୍ଲେମ୍ ନାହିଁ ତ?
ଆରେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ତୁ ଯା।
ଓକେ, ବାଏ, ମୁଁ ଆସୁଛି।
ଭାଉଜ, ଆମେ କିଛି ଛାଡ଼ି ଦେଇକି ଆସିଲେ କି?
କାଇଁ ନାଇଁ ତ, ଆମେ ତ ଆଉ କିଛି ଛାଡ଼ିନି।
ନାଇଁ, ମୋତେ ଲାଗୁଛି ମୁଁ କିଛି ଛାଡ଼ି ଦେଇକି ଆସିଛି। ଗୋଟେ କାମ କର, ତମେ ଏଠି ଥାଅ, ମୁଁ ପେମେଣ୍ଟ କାଉଣ୍ଟରରେ ଦେଖିଦେଇକି ଆସୁଛି।
ଆରେ ରିଷି, ଆସ ଆସ, ଭିତରକୁ ଆ। ମୁଁ ଶୁଣିଥିଲି ବାହା ହେଲା ପରେ ପୁଅ ପର ହେଇଯାଏ। ଆଜି କ'ଣ ମୁଁ ତୋର ଏତେ ପର ହେଇଗଲି, ତୁ ମୋ ରୁମକୁ ନକ୍ କରିକି ଆସିଛୁ? ଦେଖ, ହସ ଦେଖ। କହ, କ'ଣ କହୁଛୁ?
ନାଇଁ ଜେଜେମା, ଆକ୍ଚୁଆଲି ମୁଁ ତମକୁ ଦେଖା କରିବା ପାଇଁ ଆସିଥିଲି।
ଆଚ୍ଛା, ତୁ ମୋତେ ଦେଖା କରିବା ପାଇଁ ଆସିଥିଲୁ? ସତ ସତ କହ, କ'ଣ କହିବୁ?
ନାଇଁ, କିଛି କଥା ବି କହିବାର ଥିଲା।
ଆଚ୍ଛା, ଆରେ ଆରମ୍ଭରୁ ତ ମୁଁ ତତେ ସେଇ କଥା ହିଁ ପଚାରୁଛି, ତୁ କ'ଣ କହିବାକୁ ଆସିଛୁ କହ, ଏତେ ବାହାରୁଛୁ କାହିଁକି?
ଜେଜେମା, ତମେ ବିଶାଖା ଦେଇକୁ କିଛି କହୁନ କାହିଁକି?
ଆରେ 2 ଦିନ ପରେ ବାହା ହେଇକି ସେ ପର ଘରକୁ ଯିବ, ତାକୁ ଏ ସମୟରେ କ'ଣ କହିବି?
ଜେଜେମା, ମୁଁ ତ ସେଇ କଥା ହିଁ କହୁଛି, ଆଉ 2ଟା ଦିନ ପରେ ସେ ବାହା ହେଇଯିବ। ଆଉ ତ ଯେତିକି ଦିନ ଅଛି ସେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ କେମିତି ହୁଅନ୍ତା? ଆଉ ସିଏ ବାହାରେ ବୁଲାବୁଲି କରୁଛି ତ ମୁଁ ସେଇଥିପାଇଁ।
ଆରେ ସେ ମୋତେ କହିକି ଯାଇଛି। ଆକ୍ଚୁଆଲି ବିଶାଖା ମୋତେ କହିନି, ରୋହନ ମୋତେ ପରମିସନ୍ ମାଗିଲା ଆଉ ମୁଁ ମନା କରିପାରିଲିନି।
ଓହୋ, ବିଶାଖା ଦି ତାହେଲେ ରୋହନ ସହିତ ଯାଇଛି? ତାହେଲେ ମିଲିଗଲା କୁଆଡ଼େ?
ଓହୋ, ତାହେଲେ ବିଶାଖା କଥା ପଚାରିକି ତୁ ମିଲି କଥା ମୋଠୁ ବୁଝୁଛୁ ନାଇଁ?
ନାଇଁ ଜେଜେମା, ସେମିତି କିଛି ନାହିଁ।
ଶୁଣ, ମନରେ ଯାହା କଥା ଆସୁଛି ତୁ ଫଟାଫଟ କହିଦେ, କାରଣ କଥା ପୁରୁଣା ହେଲେ ଫିମ୍ପି ମାରିଯିବ। ଜୀବନକୁ କେବେ ଯଦି କହିବା ପାଇଁ ସୁଯୋଗ ଦେନା। ଆଚ୍ଛା, ଏଇ କଥାଟା ମିଲି ଜାଣିଛି?
କୋଉ କଥା?
ଏଇ ତୁ ଯୋଉ ତା ପାଇଁ ଏତେ ବ୍ୟସ୍ତ ହଉଛୁ, ତା କଥା ଚିନ୍ତା କରୁଛୁ।
ଜେଜେମା, ମୁଁ ବାୟାନା ପାଗଳ ଯେ ମୁଁ ମିଲି ବିଷୟରେ ଭାବିବି? ସିଏ ତ ମୋ ସହିତ ଠିକ୍ସେ କଥା ବି ହଉନି।
ସତରେ କଥା ହଉନି?
ହଁ, ସିଏ ମୋତେ ଛୋଟ ଛୁଆଟା ବୋଲି କହୁଛି।
ପ୍ରକୃତ କଥା ତ। ମିଲି ବୁଦ୍ଧିଆ ବୋଲି ମୁଁ ଆଗରୁ ଜାଣିଥିଲି, କିନ୍ତୁ ଏତେ ବୁଦ୍ଧିଆ ବୋଲି ମୁଁ ଏବେ ତୋ ପାଖରୁ ଶୁଣିଲି।
ଜେଜେମା, ତମେ ତାହେଲେ କ'ଣ କହୁଛ, ମୁଁ ଛୋଟ ଛୁଆ?
ହୁଁ।
ତାହେଲେ ମୁଁ ଏଠୁ ଯାଉଛି।
ଆରେ ରିଷି, ଶୁଣ ଶୁଣ, ଆରେ ଶୁଣ। ଆରେ ସତେ ତ, ସେମାନେ ଏତେବେଳେ ଯାଏ ଗଲେ କୁଆଡ଼େ?
କୁହୁଡ଼ିରେ ପହଁରିବା ଛାଡ଼ ମିଲି, ତୁ କ'ଣ କାମ କରିବୁ ଯେ ମୋତେ ରୋଜଗାର କରିକି ଦେବୁ? ତୁ ତ ସ୍କୁଲ ପାଠ ବି ସାରିନୁ, ତୋତେ କି କାମ ମିଳିବ ଯେ ତୁ ରୋଜଗାର କରିବୁ? ତୁ ଯଦି ରୋଜଗାର କରି ଆମ ଘରେ ଗୋଟେ ରେସ୍ପେକ୍ଟେବଲ୍ ପୋଜିସନ୍ ଆଶା କରିଥାଉ, ତାହେଲେ ସେଇଟା ତୁ ତୋ ମନରୁ ବାହାର କର। ପ୍ରଥମ କଥା ହେଲା, ତୋତେ ସେମିତି କିଛି ସୁଯୋଗ ମିଳିବନି।
ଭାଉଜ, ଠିକ ଅଛ?
ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ଉଠ ଭାଉଜ, ଉଠ, ଆସ୍ତେ ଉଠ।
କଣ ହେଇଛି ଆଣ୍ଟୁ?
ଠିକ ଅଛ?
ହଁ,
ତମେ ଠିଆ ହେଇଥାଅ।
ଠିକ ଅଛି, ମୁଁ ଠିକ ଅଛି। ତମେ ଠିକ ଅଛ?
ଗୋଟେ କାମ କର, ଚାଲ ମିଶି ହସ୍ପିଟାଲ ଯିବା, ଚାଲ ଆସ। କଷ୍ଟ ହଉଛି?
ଟିକେ ଧୀରେ ଧୀରେ ଚାଲ।
ଭାଉଜ, ତମେ ଏମିତି କଣ କରୁଛ? ଏତେ ଅନ୍ୟମନସ୍କ ରହିବା କଣ ଦରକାର?
ଆରେ ପାୟଲ, ମୁଁ ଏମିତି ଭାବୁ ଭାବୁ ଭାବନାରେ ବୁଡ଼ି ଯାଇଥିଲି।
ଭାବନାରେ ବୁଡ଼ି ଯାଇଥିଲ? ସେ ଗାଡ଼ି ଏଇନେ ତମକୁ ଉଡ଼େଇ ଦେଇଥାନ୍ତା।
ଭଗବାନ! ଭାଉଜ, ତମକୁ ହସ ଲାଗୁଛି?
ଆରେ ପାୟଲ, ତମ କଥା ଗୁଡ଼ାକ ମୋତେ ଠିକ୍ ମୋ ବୋଉର କଥା ଭଳିଆ ଲାଗୁଛି। ଆଚ୍ଛା ପାୟଲ, ଶୁଣ, ଏ ଯୋଉ ପଡ଼ିବା, ବୁଡ଼ିବା, ଉଡ଼ିବା କଥା ଗୁଡ଼ାକ ଘରେ ଯେମିତି କେହି ନ ଜାଣନ୍ତି।
ଘରେ କେମିତି ନ ଜାଣନ୍ତି ମାନେ? ତମେ ତ ଛୋଟେଇ ଛୋଟେଇ ଚାଲୁଛ, ଘରେ କେମିତି ଜାଣିବେନି?
ଆରେ ସିଏ କିଛି ନୁହଁ, ଜାଣିଛ ନା, ଘରେ ଯଦି ଏସବୁ ବିଷୟରେ ଜାଣିଦେବେ ତାହେଲେ ମୋତେ ଆଉ ଜମା ବାହାରକୁ ଆସିବାକୁ ଦେବେନି। ତମେ କହିବନି।
ହଉ, ଠିକ୍ ଅଛି। ଆଉ ଭାଉଜ, ଏଇଟା ନିଅ।
ଏଇଟା କାହା ପାଇଁ?
ଏଇଟା ତମ ପାଇଁ।
ଆରେ ମୁଁ ଏଇଟା କ'ଣ କରିବି?
ତମେ ରୋଜଗାର କରି ଦିଦିକି ଗିଫ୍ଟ ଦବ। ଏଇଟା ସିନା ଦିଦି ରିଜେକ୍ଟ କରିଦେଲା, ହେଲେ ତମେ ତମ ମନରୁ କାଢ଼ି ପାରିନଥିବ, ବରଂ ସେ ତମ ଜିଦିକୁ ଆହୁରି ଦୃଢ଼ କରିଦେଇଥିବ। ତେବେ ତମେ ଯଦି ତମ ଜୀବନରେ କିଛି କରିବାକୁ ଚାହୁଁଛ, ତାହେଲେ ନିୟମିତ ତମେ ତମ ସାଙ୍ଗେ କଥା ହେବା ଦରକାର। ଏମିତି କଲେ ତମେ ତମ ନିଜକୁ ଭଲ ଭାବରେ ଚିହ୍ନି ପାରିବ ଆଉ ତମ ଭାଷା ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ।
ଆଚ୍ଛା ପାୟଲ, ତମେ କ'ଣ ଏମିତି କରୁଛ କି?
ହଁ, ମୁଁ ସବୁବେଳେ ଡାଏରୀ ଲେଖେ, ଏବେଠୁ ତମେ ବି ଲେଖିବ।
ମୁଁ କ'ଣ ଲେଖିବି?
ସବୁ କିଛି, ତମ ଦିନ, ତମ ରାତି, ତମ ସୁଖ, ତମ ଦୁଃଖ। ଦେଖିବ, ତମେ ଏମିତି ଲେଖୁ ଲେଖୁ ତମ ଜୀବନର ସବୁ ଯାତ୍ରା କାହାଣୀ ଲେଖିଦେବ।
ପାୟଲ, ତମେ କ'ଣ ଏଇଟାକୁ ଆଣିବାକୁ ଯାଇଥିଲ?
ହଁ।
ମୁଁ ମୋ ଜୀବନରେ ୟାଠୁ ଭଲ ଉପହାର ଆଉ କେବେ ବି ପାଇବିନି।
ବିଶାଖା, ଆଜିଠୁ ଆମେ ସବୁ ପୁରୁଣା ଝଗଡ଼ାକୁ ଭୁଲିଯିବା। ଆମ ଅତୀତକୁ ପଛରେ ପକେଇ ଆମେ ପୁଣି ଥରେ ନୂଆ କରି ସବୁକିଛି ଆରମ୍ଭ କରିବା। ବିଶାଖା, ଆମେ ଅତୀତକୁ ଅତୀତ ହିସାବରେ ରହିବାକୁ ଦେବା। ତମେ ମୋର ସେଇ ସାଥୀ ଯାହା ସହିତ ମୁଁ ପ୍ରତିଟି ମୁହୂର୍ତ୍ତରେ ହସିବି, କାନ୍ଦିବି ଏବଂ ମୋର ସବୁକିଛି କଥା ତମ ସହିତ ସେୟାର କରିବି।
ଓକେ, ଆମର ବାହାଘର ହବ, ଆମେ ହନିମୁନ୍ ଟ୍ରିପ୍ରେ ଯିବା। ନାଇଁ, କ'ଣ ହେଲା?
ହଁ, ନାଇଁ, ଆକ୍ଚୁଆଲି ବିଶାଖା, ମୁଁ ହନିମୁନ୍ ଟ୍ରିପ୍ ପାଇଁ କିଛି ପ୍ଲାନ୍ କରିନି।
ମାନେ? ନାଇଁ ରୋହନ, ମୁଁ
Bishakha, please, no argument, no ଝଗଡ଼ା।
Okay.
Vishakha, please pick up your phone. Vishakha.
Hello.
Hello.
ହଁ ରିଷି।
ହଁ ଦି, ମିଲି କୋଉଠି ଅଛି?
ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? ଆରେ ମୁଁ ତ ସେମାନଙ୍କୁ ମଲ୍ରେ ଛାଡ଼ିକି ଆସିଲି।
ଋଷି, ଋଷି, ତମେ କୋଉଠି ଯାଉଛ?
ଆରେ ସକାଳୁ ମିଲି ଆଉ ପାୟଲ ଯାଇଛନ୍ତି ଯେ ଯାଇଛନ୍ତି, ଆସିକି ସନ୍ଧ୍ୟା ହେଲାଣି। ସେପଟେ ପାୟଲର ଫୋନ୍ ବି not ରିଚେବଲ୍ ଅଛି। କ'ଣ କରିବି କିଛି ବୁଝିପାରୁନି।
ତମେ କାହିଁ ଏତେ ବ୍ୟସ୍ତ ହଉଛ? ସେମାନେ ଛୋଟ ପିଲା ନୁହନ୍ତି, ତାଙ୍କର ବି ତ ରେସ୍ପନ୍ସିବିଲିଟି ଅଛି ନା।
ଆରେ ପ୍ରିୟା, ତମେ କି କଥା କହୁଛ? ପ୍ରିୟା, ମୋର ତ କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି। ମୁଁ ତ ଛୋଟ ପିଲା ହେଇକି ନାହିଁ ନା ଯେ ସେମାନେ ଫେରିବେ ନ ଫେରିବେ ମୋତେ କିଛି ଫରକ ପଡ଼ିବନି।
ପାୟଲ, ଟିକେ ଟାଇମ୍ ଦେଖିଲୁ। ସକାଳୁ ଯାଇଛୁ ଯେ ଯାଇଛୁ, ଘରେ ଅନ୍ୟମାନେ ତମମାନଙ୍କ ପାଇଁ ବ୍ୟସ୍ତ ହେଉଥିବେ, ସେ କଥା ଭାବିବାର ନାହିଁ? କାହାକୁ ଟିକେ ଫୋନ୍ କରି ଜଣାଇବାର ନାହିଁ? ଏତିକି କ'ଣ କମନ୍ ସେନ୍ସ ନାହିଁ ତୋର?
ପାୟଲ, ଆକ୍ଚୁଆଲି ତମେ ଦି ଜଣ କୁଆଡ଼େ ଯାଇଥିଲ?
ପାର୍ଲରକୁ।
ତୋତେ ଦେଖିଲେ ତ ଜଣା ପଡ଼ୁନି, କିନ୍ତୁ ମିଲିକି ଦେଖିଲେ ଜଣା ପଡ଼ୁଛି ସେ ଏବେ ପାର୍ଲରରୁ ଆସିଛି। ମୁଁ ଗୋଟେ କଥା ବୁଝିପାରୁନି, ମିଲି ନିଜକୁ ବଦଳାଇବାରେ ଏତେ ବ୍ୟସ୍ତ କାହିଁକି? କାହା ପାଇଁ ସେ ନିଜକୁ ସଜଉଛି?
ଜଣେ କେବଳ ନିଜ ବାହାରଟାକୁ ହିଁ ବଦଳାଇ ପାରେ କିମ୍ବା ବଦଳିବାର ଅଭିନୟ କରିପାରେ। ନିଜ ଭିତରଟାକୁ ବଦଳାଇବା କ'ଣ କେବେ ସମ୍ଭବ? କେବେ ବି ନୁହେଁ। କଥାରେ ଅଛି ପରା, ମଣିଷ ପ୍ରକୃତି ମଲେ ତୁଟେ। ମୁଁ ଯାହା ଥିଲି ସେଇଆ ହିଁ ଅଛି, ଆଉ ଆଗକୁ ବି ସେଇଆ ହିଁ ରହିବି। ଆଉ ତମେ ଯେଉଁ ଦ୍ୱିତୀୟ କଥାଟା ପଚାରିଲ ଯେ କାହା ପାଇଁ, ତାର ଉତ୍ତର ହେଲା ଦିଦିଙ୍କ ପାଇଁ। ତାଙ୍କ ଭଲ ପାଇବାକୁ ମୁଁ କ'ଣ କେବେ ଗୋଡ଼ରେ ଆଡ଼େଇ ଦେଇପାରିବି? ସିଏ ପରା ମୋ ଦିଦି।
ଆଉ ମୋ ପାଇଁ କପେ କି ଚା କରିଦେବ କି?
ହଁ, ମୁଁ କରିଦେଉଛି। କିଏ କ'ଣ?
ଭାଉଜ, ତମକୁ ବି ତ କଷ୍ଟ ହଉଥିବ ନା? ଆଉ
କଷ୍ଟ? କି କଷ୍ଟ?
ଆରେ, ସେ କିଛି ନାହିଁ।
ଭାଇ, କଥା କ'ଣ କି, ଆମେ ମାର୍କେଟିଂ କରିକି ଆସିଲୁ, ଖରାରେ ଚାଲି ଚାଲିକି ଆସିଲା ବେଳକୁ ନା ଥକା ଲାଗିଲା, ସେଇଥିପାଇଁ କହୁଥିଲି ତାଙ୍କୁ କଷ୍ଟ ହଉଥିବ। ହଁ ନା ଭାଉଜ?
ହଁ, ସେ ସେଇଆ କହୁଥିଲେ। ପାୟଲ, ତମେ ଏଇଟା ଧରିଲ, ମୁଁ ତମ ପାଇଁ ଚା କରି ଆଣୁଛି।
ହଁ, ଠିକ୍ ଅଛି ଭାଉଜ। ଭାଇ, ମୁଁ କ'ଣ କହୁଥିଲି କି ମାମା।
ରହ। ସତ କହିଲୁ, ସବୁ ଠିକ୍ ଅଛି ତ?
ହଁ, ସବୁ କିଛି ଠିକ୍ ଅଛି, ଠିକ୍ ଅଛି। ଭାଇ, ପ୍ରିୟାଦି, ତମେ କୁଆଡ଼େ ଯାଉଛ?
ଋଷି,
ଆରେ ଆରେ, ଶୁଣ ନା, ତମ ଗୋଟେ ଭଲ ଜିନିଷ ଦେଖିବାର ଅଛି, ଆସ।
ଛାଡ଼ ଟିକେ।
ତମେ ଆସିଲ, ତମେ ଆସ, ବସ ବସ, ତମ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାର ଅଛି, ବସ ବସ ବସ, ମୁଁ ଦେଖାଉଛି, ତମେ ବସ ବସ ବସ, ମୁଁ ଦେଖାଉଛି, ବସ। ଗୋଟେ ବହୁତ ଭଲ ଜିନିଷ କିଣା ହେଇକି ଆସିଛି ତ କୁଆଡ଼େ ଯାଉଛ? ବସ, ଦେଖ ଦେଖ, ଦେଖିଲ? କେମିତି ହେଇଛି, କେମିତି ହେଇଛି? ଏଇଟା କାହାର ଜାଣିଛ? ଆମ ମିଲି ଭାଉଜଙ୍କର।
ସାନମା, ମତେ ଦିଅ, ମୁଁ କରିବି। ଏଇଟା ପରା ମୋ କାମ।
କିଏ କହିଲା ଆପଣଙ୍କ କାମ ବୋଲି? ଏଇ ଘରେ ଯେତେ ବି କାମ ଅଛି ସବୁ ହେଲା ଆମ କାମ, ସମସ୍ତଙ୍କ କାମ।
ଏଇଟା ସିନା ତମେ ଭାବୁଛ, ଏଠି କଣ ସମସ୍ତେ ଭାବୁଛନ୍ତି?
ସମସ୍ତେ ଭାବୁଛନ୍ତି, କିନ୍ତୁ କେହି ମୁହଁ ଖୋଲିକି କହିପାରୁନାହାନ୍ତି।
ଇଏ ସାନମା, ଜଣେ କିନ୍ତୁ କରୁନି।
ଜଣେ? ସେ ଜଣକ କିଏ?
ଟୁନି। ସାନମା, ଦେଖୁନ, ଆଜି ପର୍ଯ୍ୟନ୍ତ ସୁଦୁ ଅଗାଡ଼ି ମତେ ଭାବୁଛି ସେ।
କାକା।
ଅଗାଡ଼ି କି ଅଗାଡ଼ି ନ କହି ଧାନ ବୋଲି କହିଥିଲେ ତା ଭିତରେ କ'ଣ ଚାଉଳ ବାହାରିଥାନ୍ତା?
ଏଇ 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 ଏଇ, ଆଲୋ, ତୁ ହଉଛୁ ଘାସ ଫୁଲ, ଦେଖା ସୁନ୍ଦର କଖାରୁ ବଡି। ତୁ ଧାନ ଗଛ କେତେବେଳେ ଦେଖିଲୁ ଯେ ମତେ ତୁ କହିବୁ?
ଏ ଅଗାଡ଼ି, ବେଶୀ କଥା କହନା କହିଦଉଛି।
କହିଲେ ଛାଡ଼ପତ୍ର ଦେଇ ଚାଲିଯିବୁ ମତେ? ଯାଉନୁ ଯା।
ଦେଖୁଛ ମିଲିମା, କେମିତି କହୁଛି?
ମୁଁ କ'ଣ ଆକୁ ବାହା ହେଇଛି ଯେ ଛାଡ଼ପତ୍ର ଦେବି?
ନା, ମୁଁ ଏଠି ଠିଆ ହେଇକି ବାସ୍ ଏତିକି ଦେଖୁଛି ଯେ କିଛି କଥା ନଥାଇ, କାରଣ ନଥାଇ ଦି ଜଣ କେମିତି ମିଛି ମିଛିକା କଳି କରିପାରନ୍ତି। ଟୁନି, ତମକୁ ଭଲ ପାଉଥିବା ଲୋକମାନଙ୍କ ସାଙ୍ଗରେ ଏମିତି କଳି କରିବାଟା କ'ଣ ଠିକ୍ କଥା?
ଟୁନି, ଭଲ ପାଉଥିବା ଲୋକଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ ଭଲ ପାଉଥିବା ଲୋକଙ୍କଠୁ ତୁ ଯେତେବେଳେ ପରାମର୍ଶ ନେବୁ, ଅନ୍ତତଃ 10 ଥର ଖଣ୍ଡେ ଭାବିବୁ। କେତେ ଥର?
10 ଥର।
ଇଏ କି କଥା, ଝଗଡ଼ା ହେଲୁ ଆମେ, ଆଉ ସାନମା ଆମ ଦି ଜଣଙ୍କୁ ଝଗଡ଼ା ନ ହେବା ପାଇଁ କହିଲେ ତାଙ୍କର ହେଲା ଦୋଷ। ଆଉ ଏଇଟା କିନ୍ତୁ ସାନ ବାବୁ ଠିକ।
ଡାଲମା, ତୁ ଆ ଭିତରେ ପାର୍ଟି ଚେଞ୍ଜ କରିସାରିଲୁଣି? ଭଲ, ବହୁତ ଭଲ। ମଣିଷ ଏମିତି ରଙ୍ଗ ବଦଳାନ୍ତି। ହଁ, ହେଇଥିବ, ତମ ପାଟିର ଲକ୍ଷଣ ସେୟା ନା।
ଟୁନି, ରୋଷେଇ ଘରେ ଏତେ ହୋ ହଲ୍ଲା କାହିଁକି? ତାଙ୍କୁ ପଚାର ତାଙ୍କର କ'ଣ ଦରକାର।
ସାନ ବାବୁ, କ'ଣ ଦରକାର?
ତାଙ୍କର ଯାହା ଦରକାର ତାଙ୍କୁ ଦେଇଦିଅ, ଆଉ ତାଙ୍କୁ କୁହ ଏଠୁ ଯିବେ। ରୋଷେଇ ଘରେ ଏଠି ଏମିତି ହୋ ହଲ୍ଲା କଲେ ଚାହାରେ ଚିନି ବଦଳରେ ଲୁଣ କି ଲଙ୍କା କ'ଣ ପଡ଼ିଯିବ।
ବୁଝିଗଲି, ବୁଝିଗଲି, ସବୁ ବୁଝିଗଲି। ଆସୁଛି।
ସାନମା, ସାନ ବାବୁ ମଣିଷ ଭିତରେ ହୀରା ଖଣ୍ଡ।
ଜାଣିଛି କାକା। କାକା, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଯାହା ବି କରୁଛି ତାଙ୍କ ଭଲ ପାଇଁ ହିଁ କରୁଛି।